ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କଟକ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଶୁଭାରମ୍ଭ କରିବା ପାଇଁ କଟକ ଜିଲ୍ଲା ପଡ଼ିଆ ଗସ୍ତ କାର୍ଯ୍ୟକ୍ରମ ଥିଲା। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତକୁ ନଜର ରଖି ପୋଲିସ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କୌଣସି ବିଶୃଙ୍ଖଳା ଯେପରି ନ ଘଟେ, ସେଥିପାଇଁ ମୁଖ୍ୟ ବିରୋଧୀ ଦଳ ବିଜେପି ରାଜ୍ୟ ଯୁବମୋର୍ଚ୍ଚାର ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ କୀର୍ତ୍ତି ପଟ୍ଟନାୟକ, ଭବାନୀ ଶଙ୍କର ନାୟକ, ପଞ୍ଚମୁଖୀ ମଣ୍ଡଳ ସଭାପତି ପ୍ରମୋଦ ଓଝା ଏବଂ କାର୍ଯ୍ୟକର୍ତ୍ତାକୁ ଭୋରୁ ଘରୁ ଉଠାଇ କଟକ ସଦର ଥାନାରେ ଅଟକ ରଖିଲା ପୋଲିସ। ପ୍ରଶାସନର ଏଭଳି କାର୍ଯ୍ୟକୁ ଦୃଢ ନିନ୍ଦା ବୋଲି ମତ ଦେଇଛନ୍ତି କଟକ ସଦର ନେତା ତଥା ବିଜେପି ରାଜ୍ୟ ମିଡିଆ ପ୍ରମୁଖ ଦିଲ୍ଲୀପ ମଲ୍ଲିକ। କହିଛନ୍ତି, ନବୀନ ସରକାର ଗଣତନ୍ତ୍ରର ହତ୍ୟାକାରୀ। ମମିତା ଡର ନବୀନ ସରକାରକୁ ଗୋଡ଼ାଉଛି। ଏବଂ କଟକ ଜିଲ୍ଲା ବିଜେପି ସଭାପତି ତଥା ଟାଙ୍ଗୀ ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଏଭଳି କାର୍ଯ୍ୟକୁ ଦୃଢ ନିନ୍ଦା କରିଛନ୍ତି। ଆପଣ ପୁଣି ଥରେ ଦେଖନ୍ତୁ ଏଇ ଦୃଶ୍ୟକୁ, କିଭଳି ନିରୀହ ଉପରେ ଜୋରଦାର କରୁଛି ପୋଲିସ। ସତରେ କ'ଣ ଏ ପୋଲିସମାନଙ୍କୁ ସରକାର କରିବ ବାହା ବାହା, ନା ମମିତା ଡରକୁ ନେଇ ଏବେ ବି ଡରୁଛି ନବୀନ ସରକାର? ସତରେ କ'ଣ ଏ ଘଟଣା ଘଟି ସାରିଲା ପରେ ଜନତା ଏହାର ପ୍ରତିରୋଧ କରିବେ? ଦେଖାଯାଉ ମଇଦାନ ଉପରେ ଜିତ୍ କାହାର। Coastal Odisha Bureau Chief Deepak Kumar ଷଢ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।